ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। କରୋନା କାଳର ଅର୍ଥନୀତି ନେଇ ଆସିଲା ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନକୁ ଛୁଇଁଲା ଅଭିବୃଦ୍ଧି ହାର। -7.3% ଖସିଲା ଅର୍ଥନୀତି। 5G network ପ୍ରତିଷ୍ଠା ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ କଲେ ଅଭିନେତ୍ରୀ ଜୁହି ଚାୱଲା। ଭାରତୀୟ ଡାକ୍ତର ସଂଘର ବିରୋଧ ପରେ କଥା ବଦଳାଇଲେ ବାବା ରାମଦେବ। କହିଲେ, ମୁଁ ଏଲୋପାଥି କିମ୍ବା ଡାକ୍ତରଙ୍କ ବିରୁଦ୍ଧରେ ନୁହେଁ, ମୋର ଲଢ଼େଇ ଔଷଧ ମାଫିଆଙ୍କ ବିରୋଧରେ। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ ଗୁରୁବାର ସୁଦ୍ଧା ନିଷ୍ପତ୍ତି ସମ୍ଭାବନା। ଏନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରିବେ କେନ୍ଦ୍ର ସରକାର। ପରୀକ୍ଷା କରାଯିବ ନା ନାହିଁ, କେନ୍ଦ୍ର ସରକାର ସର୍ବୋଚ୍ଚ କୋର୍ଟଙ୍କୁ ଜଣାଇବେ। ପିଆଇଏଲ୍ର ଶୁଣାଣି ଗୁରୁବାରକୁ ଘୁଞ୍ଚିଲା। ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ନୀତି ଆୟୋଜନ ନେଇ ପ୍ରଶାସନର ପ୍ରସ୍ତୁତି। ସବୁ ପକ୍ଷଙ୍କଠାରୁ ମତାମତ ନିଆଯାଉଛି, ଜିଲ୍ଲାପାଳ। ବିପଦରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ଚୌକି। ସରକାର ପରିବର୍ତ୍ତନ ପାଇଁ ବିରୋଧୀ ଏକଜୁଟ। ଶେଷରେ ନଇଁଲା ଟ୍ୱିଟର। ଭାରତ ସରକାରଙ୍କ ନୂଆ ଗାଇଡଲାଇନ ମାନିବାକୁ ହେଲା ରାଜି। ଚୀନରୁ ଆସିଲା ଓଡ଼ିଶା 1300 ଅକ୍ସିଜେନ୍ ସିଲିଣ୍ଡର। ଧାନ ଓ ଅଣଧାନ ଫସଲ 223 ଲକ୍ଷ ମାଟ୍ରିକ ଟନ୍ ଛୁଇଁବ। ରାମଦେବଙ୍କ ମନ୍ତବ୍ୟ ପ୍ରତିବାଦରେ ଡାକ୍ତରଙ୍କ କଳା ଦିବସ ଆଜି। ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଯୋଗଦେଲେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ। ନିରଞ୍ଜନ ସେଠୀ ହେଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ। ଇପିଏଫ୍ଓ ନିୟମରେ ପରିବର୍ତ୍ତନ। ଏଣିକି କରୋନା ଚିକିତ୍ସା ପାଇଁ ଆପଣ ପିଏଫ୍ରୁ ଉଠାଇ ପାରିବେ ଟଙ୍କା।